ଆମେରିକା ଟାରିଫ ନୀତିରେ ଭାରତକୁ ମିଳିବ ଫାଇଦା। ନିବେଶ ହବ୍ରେ ପରିଣତ ପାଇଁ ଭାରତକୁ ମିଳିବ ସୁଯୋଗ। ପ୍ରଶାନ୍ତ ମହାସାଗରୀୟ ଅନେକ ଦେଶ ପରେ ଅଧିକ ଶୁଳ୍କ ଲଗାଇବାକୁ ଘୋଷଣା କରିଛନ୍ତି ଟ୍ରମ୍ପ।
ଗୁରୁବାର ସୁନା ମହଙ୍ଗା ହେଲା 961 ଟଙ୍କା। 24 କ୍ୟାରେଟ୍ 10 ଗ୍ରାମ ଗୋଲ୍ଡ ରେଟ୍ 97,046 ଟଙ୍କାକୁ ବୃଦ୍ଧି। ରୂପା କିଲୋ ପିଛା ଦାମ 1,08,000। ଚଳିତ ବର୍ଷ ଲକ୍ଷେ ଟପିପାରେ ସୁନା ଦର।
ଅନିଲ ଅମ୍ବାନୀଙ୍କ ରିଲାଏନ୍ସ କମ୍ୟୁନିକେସନକୁ ବଡ଼ ଆଶ୍ୱସ୍ତି। ଲୋନ୍ ଆକାଉଣ୍ଟରୁ ଫ୍ରଡ୍ ଟ୍ୟାଗ୍ ହଟାଇଲା କାନାଡ଼ା ବ୍ୟାଙ୍କ। ବମ୍ବେ ହାଇକୋର୍ଟରେ ଚାଲିଥିଲା ମାମଲା। ପୂର୍ବରୁ ଏସ୍ବିଆଇ ଲଗାଇଥିଲା ଫ୍ରଡ୍ ଟ୍ୟାଗ୍।
ଆର୍ଥିକ ବର୍ଷ 2025-26ର ପ୍ରଥମ ତ୍ରୟମାସରେ ମାଲାମାଲ ଟିସିଏସ୍। ମୁନାଫା 12,760 କୋଟି, ଆୟ 2.4% ବୃଦ୍ଧି। ନିବେଶକଙ୍କୁ ସେୟାର ପ୍ରତି 11 ଟଙ୍କା ଦେବ କମ୍ପାନୀ।
ଗୁରୁବାର ମାନ୍ଦାରେ ସେୟାର ବଜାର। ସେନ୍ସେକ୍ସ 346 ପଏଣ୍ଟ ଖସି 23,190ରେ ବନ୍ଦ। ନିଫ୍ଟି 121 ପଏଣ୍ଟ ହ୍ରାସ ପାଇ ରହିଲା 25,355 ସ୍ତରରେ। ମାନ୍ଦାରେ IT O banking share.
ଏକ୍ସର CEO ପଦରୁ ଇସ୍ତଫା ଦେଲେ ଲିଣ୍ଡା ୟାକାରିନୋ। ପ୍ଲାଟଫର୍ମରେ ଆଣିଥିଲେ କମ୍ୟୁନିଟି ନୋଟ୍ସ ପରି ଫିଚର୍ସ। ଏବେ ଏଲନ୍ ମସ୍କଙ୍କ ଏଆଇ କମ୍ପାନୀ ସହ କରିବେ କାମ। ପୂର୍ବରୁ ସିଇଓ ଦାୟିତ୍ୱ ସମ୍ଭାଳୁଥିଲେ ନିଜେ ମସ୍କ।